ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆଉ ଥରେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିକା ହେଉଛି ଶନିବାର, ଆଜିକା ହେଉଛି ତ୍ରିଜଟା ପୂଜା। ତ ଆପଣଙ୍କୁ ତ୍ରିଜଟା ପୂଜାରେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ତ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ସେୟାର କନି, ଚତୁର୍ଦ୍ଦଶୀର ଭୋଜିର ବି ସେୟାର କନି। ତ ଆଜି ହେଉଛି ତ୍ରିଜଟା ପୂଜାର ଯେନ୍ଟା ଗୋଟେ ପାର୍ଟ, କାର୍ତ୍ତିକ ପୂଜାର ଗୋଟେ ପାର୍ଟ ଏଖା। ତ ମୁଇଁ ସେଟା ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦେଖେଇ ଦେଉଛେ, କାହିଁକିନା ସେଟା ଆରକର ଦିନ ହେସି, ଯେନ୍ ଦିନ ଡଙ୍ଗା ହୁଲେ ସାରସନ୍ ଆରକର ଦିନ ସେ ପୂଜାଟା ହେସି। ତ ସେ ତ୍ରିଜଟା ପୂଜାର ମାନେ କାଣା କି ତାହାକୁ ସବୁ ଦେସନ୍, ତ୍ରିଜଟାକେ ପୂଜା କରସନ୍। ତ ତ୍ରିଜଟା ଗୋଟେ ରାକ୍ଷସୀ, ମାନେ ତାହାକୁ ପୂଜା କରସନ୍। ତ ହେତ୍କି ତ ମୁଇଁ କିଛି ଜାନବାର୍ ନି କାଏଁଥିଲେ ପୂଜା କରସନ୍ କାଣା ବୋଲିକନା। ତ ଆପଣମାନେ ଜାଣିଥିଲେ ମୋତେ କହିବେ। ଆଉ ମାନେ ଦିଦି ଆଉ ଦାଦାମାନେ ବି ତ ଭ୍ଲଗ୍ ବନାବେ କାର୍ତ୍ତିକ ପୂର୍ଣ୍ଣିମାର ତ୍ରିଜଟା ପୂଜାର, ତ ସେଥିରେ କହିଦେବେ। ମୁଁ ଏତ୍କି ବୁଝି ନି ପାରେ, ମୁଇଁ ଏତ୍କି ନି ଜାନବାର୍। ତ ଖାଲି ପୂଜା କରସନ୍ ବୋଲି ଜାଣିଛେ। ତ ତାହାକେ ଯେନ୍ ଆମେ ଯେତେ ୟୁଜ୍ କରସୁଁ, ସାବୁନ, ସରଫ ହଉ କି ବ୍ରସ୍, କଲଗେଟ୍, ଜିଭା କାଠି, ମାନେ ଯାହା ଯାଣା ଆମେ ୟୁଜ୍ କରସୁଁ ପୁରା ସବୁ ତାହାକେ ଦେଇକନା ଆସନ୍, ଖାଇବାର୍ ପିଇବାର୍ ନୁ ଗଲା ଯେତେ ଥିସି। ଆଉ ଏନ୍ତା କପଡ଼ା କୁପଡ଼ି ବି ଦେସନ୍ ତାହାକେ। ଆଉ ଗୋଟେ ମାନେ ଅଜୀବ ପ୍ରକାରଟା, ମାନେ ମୁଇଁ କେବେ ପୂଜାରେ ଦେଖିଥିଲି। ମୁଇଁ ହଁ ଗାଧି ଯାଏ, ଲେକିନ୍ ମୁଇଁ କେବେ ହେନ୍ତା ପୂଜା ନି କରିଦିଏ, ହେନ୍ତା ଗାଧି ପଲେଇ ଆସେ ହେନ୍ତା। ତ କାଲି ଦେଖିନି ଗୋଟେ ମାନେ ଅଜୀବ କଥାଟେ କି ତାହାକେ ସାମ୍ନାରେ ଜୁହାର ନି କରନ୍, ପଛଆଡ଼ୁ ଜୁହାର କରସନ୍ ତାହାକେ। ତ କେତେ ଜଣ କରିଛନ୍, ମୁଇଁ ସୁଟିଂ କରିଥିଲି ସେତେବେଲେ, ତ ଦେଖିବେ ପଛଆଡ଼ୁ ଜୁହାର କରସନ୍। ତ ଚାଲୁନ୍, ଭିଡ଼ିଓଟା ମୁଇଁ ଆପଣଙ୍କୁ ସେୟାର କରିଛେ, ତ ଦେଖୁନ୍ କାଣା କାଣା କନୁ। ଆଉ ଯେନ୍ତାକି ଆମର୍ ଗାଁର ଦେବାଦେବୀ ବସ୍ତ୍ରେ ଯେତେ ଅଛନ୍ ସବକେ ନଡ଼ିଆ ଚୁପଲେ, ତାପରେ ସେଟା ଭୋଗ ମାନେ ବଟା ହେଲା। ତ ସବୁ ଭିଡ଼ିଓ ସେୟାର କରମି। ତ ଚାଲୁନ୍, କଣ୍ଟିନ୍ୟୁ ଭିଡ଼ିଓଟା ଏନ୍ଜୟ କରୁନ୍। ତ ଫ୍ରେଣ୍ଡ, ଏଇଟା ଆମେ ବାହାରିକିନା ଏବେକା ଯାଉଛୁଁ ଗାଧି। ତ ଏଇଟା ମୋର୍ ମା, ମୋର୍ ଦିଦି, ମୋର୍ ମାଉସୀ ଆଉ ମୋର୍ ବୁହେନ୍ ମାନେ ସବୁ ମିଶିକରି ଗାଧି ଯାଉଛୁଁ ଏବେକା। ତ ଆମେ ଏଇଟା ଯାଇଥିନୁ 4 ବଜେନୁ। ତ ଆମକୁ କହେସନ୍ କାଁ ଯେତେ ଜଲ୍ଦି ଗାଧି ଆସନ୍। ତ ବହୁତ ଭଲ୍ ଲାଗ୍ସି ଏତେବେଲେ ଗାଧି ଗଲେ, ଅଭ୍ୟାସ ହେଇଗଲାନ। ତ ଦେଖୁନ୍ ଜନ୍ କେତେ ବଢ଼ିଆ ଦିଶୁଛି। ତ ମୁଇଁ ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ବନେଇଛେ ରାସ୍ତାରଟା, ମାନେ ବେଶୀ ଅନ୍ଧାର ଥିଲା, ତ ଲଙ୍ଗ୍ ଭିଡ଼ିଓ ମୁଇଁ ବନେଇ ନି ପାରନି। ତ ଫ୍ରେଣ୍ଡ, ଆମେ ପହଞ୍ଚି ଆସିଲୁନ ଜୋରକେ। ତ ସବୁ ସାର୍ଟ ପ୍ୟାଣ୍ଟ ରଖମୁ ଶୁଖାଟା। ତ ଏବେକା ମାନେ ଏ ପୂଜାଟା ଫ୍ରେଣ୍ଡ ଅଗଧୁଆ ପୂଜା କରାଯାଏସି। ତାପରେ ଏ ପୂଜା ସରି ସାରିଲା ପରେ ମୁଡ଼ ମୁଡ଼ା ସଫା କରିକିନା ତାପରେ ଘରକେ ଯାଏସନ୍। ତ ଏଇ ପୂଜା ଅଗଧୁଆ କରମୁ। ତ ଚାଲୁନ୍, ଭିଡ଼ିଓଟା ଦେଖୁନ୍ କାଣା କାଣା କରମୁ। ତ ଫ୍ରେଣ୍ଡ, ଆମେ ବେଲ୍ ନେଇକନା ଯାଇଥିନୁ, କାହିଁକିନା ପାଏନ୍ ବହୁତ ଥଣ୍ଡା ଥିଲା ଆଉ ଇ ପୂଜାଟା ତ ଅଗଧୁଆ ହିଁ କରାଯାଏସି, ତ ପାଏନ୍କେ କିଏ ଉତରୁନି ବୋଇଲି। ତ ବେଲ୍ ନେଇକନା ଯାଇଥିନୁ। ତାପରେ ସେଟାକେ ମାନେ ରୁକିଗନା, ତାପରେ ତାହାକୁ ପାଏନ୍ରେ ଉଦା କନୁ, ତାପରେ ପୂଜା କନୁ। ତ ଦେଖୁନ୍ ଭିଡ଼ିଓଟା, ଆମେ କେନ୍ତା କରି ତାହାକୁ ପୂଜା କରସୁଁ। ତ ଫାର୍ଷ୍ଟ କଥାଟା ମୁଇଁ କହୁଛେ କି ଇଟା ଗୋଟେ ପୁତଲି ଟାଇପ୍ର କରାଯାଏସି, ଯେନ୍ଟା ଗୋଡ଼ ହାତ ଥିବା ଆଉ ମୁଡ଼ ଥିବା। ତାପରେ ସେଟାକେ ମାନେ ସଜାସନ୍ ଟିକେ। ତ ଇଟା ହଉଛି ତ୍ରିଜଟା। ତ ତ୍ରିଜଟାରେ ମୂର୍ତ୍ତି ବନଉଛନ୍ ବେଲ୍ରେ। ତ ତାହାକେ ମୁଡ଼ମୁଡ଼ା ହାତ ହୁତା ବନାସନ୍, ତାପରେ କପଡ଼ା କୁପଡ଼ି ମାନେ ଯେତେ ୟୁଜ୍ କଲା ସାମାନ ସବୁ ଦେସନ୍। ତ ଏଇଟା ମୋର୍ ବୁହେନ୍ ପାଏନ୍ କାଢ଼ୁଛି, ବହୁତ ଥଣ୍ଡା ଲାଗୁଥିଲା, ତ ସେ ବି ନି ଗାଧିଥି। ଅଗଧୁଆ ପୂଜା ତ କରସନ୍ ମୁଇଁ କହୁଛେ। ତ ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ କହିବେ। ତ ଆମେ ତ ଏନ୍ତା ନିୟମରେ ପୂଜା କରସୁଁ ଆମର୍ ସାଇଡ଼୍ରେ। ତ ଫ୍ରେଣ୍ଡ, ଆମର ଆଡ଼େ କହେସନ୍ କି ଲୋକ୍ ଯେତେ କାର୍ତ୍ତିକ ଗାଧୁଛନ୍, ତ ସେମାନେ ଯଦି ତ୍ରିଜଟା ଏନ୍ତା ପୂଜା କରିକିନା ଯଦି ବିସର୍ଜନ ନି କରବେ, ତ କିଛି ପୁଣ୍ୟ ନି ପାଅନ୍। ତ ସେଥିର୍ଲାଗି ପୂଜାଟା ନିହାତି କରବାର୍ କଥା ଏ। ତ ଆମର ଆଡ଼େ ତ କରସନ୍, ଆପଣମାନଙ୍କର ଆଡ଼େ କରସନ୍ କି ନି ଯେ କହିବେ। ତ ତ୍ରିଜଟାରେ ଦେଖୁନ୍, ଏଇଟା ମୋର୍ ଦିଦି ବନେଇ ଦେଇଛନ୍ ମୁହଁ ମୁହାଁ, ଆଁଖ୍, ଆଇବ୍ରୋ, ଆଉ ବଢ଼ିଆ ସଲଖେଇ ଦେଇଛନ୍, ପୁରା ବହୁତ କ୍ୟୁଟ୍ ଦିଶୁଛି, ପୁରା ପୁତଲି ଟାଇପ୍ରେ ବନେଇ ଦେଇଛନ୍। ତାପରେ ବନେଇ ସାରିଲା ପରେ ଏଇଟା ନେଇଥିଲେ ହଳଦୀ, କପଡ଼ା ଆଉ ଏନ୍ତା ଲିଆ ଲୁଇ କାଣା ନେଇଥିଲେ। ତ ବାକି ସବେ ବି କାଣା କାଣା ନେଇଥିଲେ ଏନ୍ତା ଖାଇବାରଟା। ତ ଦେଖୁନ୍ କାଣା କାଣା ଦେବେ ଯେ ଏଇଟା ସବେ। ତ ଏଇଟା ମୋର୍ ଭାଉଜମାନେ ଆସିଲେ, ତ ମୋର୍ ଭାଉଜମାନେ ବି ଏଇଟା କାଠି କୁଟା କାଣା କପଡ଼ା କୁପଡ଼ି ଦେଇଛନ୍। ମୋର୍ ଭାଉଜ ତ ପୁରା ଗୁଟେ ଥାକ୍ କପଡ଼ା ଆଣିଥିଲେ, ପୁରା ସାୟା, ବ୍ଲାଉଜ୍, କାଣା କାଣା କହି କହି ଦଉଥିଲେ ଆଉ ଖାଇବାରଟା ଦେଲେ ଏଇଟା। ଆଉ ତାପରେ ଦେଖୁନ୍, ଏଇଟା ଉଲ୍ଟିଆ ଜୁହାର କରସନ୍। ତ ଆମର ଆଡ଼େ ଉଲ୍ଟିଆ ଜୁହାର କରସନ୍, ଆପଣଙ୍କର ଆଡ଼େ କେନ୍ତା କରି ତ୍ରିଜଟା ପୂଜା କରସନ୍ ଯେ କହିବେ। ତ ଫ୍ରେଣ୍ଡ, ଆମେ ଗାଧି ସାରିଲୁନ ଏବେକା। ତ ଦେଖୁନ୍, ଗାଧି କନେ ପୁରା ବହୁତ ଥଣ୍ଡା ଲାଗୁଥିଲା, ସ୍ୱେଟର ପିନ୍ଧି ସାରିଲୁନ, ପୁରା ଥଣ୍ଡା ଲାଗୁଥିଲା। ତ ଏବେକା ସେ ବସ୍ତ୍ରେନ୍ କାଲକା କାଣା ମାନେ ପୂଜା କରିଥିଲେ, ମାନେ ଏଇ ତ୍ରିଜଟାରେ ପୂଜା ଥିଲା।
ତ ତାହାକେ କାଣା କାଣା କଲେ ମୁଇଁ ଆପଣଙ୍କୁ ସବୁ ଦେଖାମି। ତ ଏବେକା ନଡ଼ିଆ ଚୁପି, ତ ଚାଲୁନ୍ ଭିଡ଼ିଓଟା ଏନ୍ଜୟ କରୁନ୍। ତାପରେ ଏଇଟା ଦେବି ଇହାଦେ ଆମର ଯେନ୍ ଗାଁରେ ଯେତେ ଦେବାଦେବୀ ଅଛନ୍ ସବୁ ଏଇଟା ନଡ଼ିଆ ଚୁପବେ ଇହାଦେ, ମାନେ ତାହାକୁ ଦେବେ। ତ ମୋର୍ ମା ଏଇଟା ଷ୍ଟାର୍ଟିଂ କଲେ, ତାପରେ ଏଇଟା ମୋର୍ ମାଉସୀ ଆଡ଼େ ଫଟଉଛନ୍। ତ ମାନେ ଫଟେଇ ବି ନି ପାରବାର୍ ପୁରା, କେତେ ପରିଶ୍ରମ କଲେ ଫାଟୁଛି। ତ ଦେଖୁନ୍ କେନ୍ତା କରିଛନ୍ ଯେ। ତାପରେ ତ ଫ୍ରେଣ୍ଡ, ଗୁଟେ ନଡ଼ିଆ ଯେନ୍ତା ଫଟାଲେ ପାନି ପଡ଼ିଗଲା କାହାର ଦିହେଁ ତଲେ ଗାଧେଇଥିଲେ ଯେ, ମାନେ ପୁରା ଚୁପ୍ ପଡ଼ିଦେଲେ, ସାଇଲେଣ୍ଟ ପଡ଼ିଗଲେ ପୁରା। ତ ମୁଇଁ ଫେର୍ ମାଗନି ତଲୁ କି ନଡ଼ିଆଟା ଦିଅ, ଭୁଲରେ ପଡ଼ିଗଲା ବଇନି, ତ ଦେଲେ। ଏଇଟା ମୋର୍ ମାଉସୀ ହସୁଛନ୍। ମାନେ ଯେନ୍ତା ସେ ଫଟୋ ତଲେ ପୁରା ଯିଏ ଗାଧୁଥିଲେ ମୋର୍ ମାଇଟି, ତାକର୍ ଦିହେଁ ପୁରା ଭଟକିନା ପଡ଼ଲା, ସେ ପୁରା ଚମକି ଉଠଲେ। ତ ଫେର୍ ଏଇଟା 4 ନମ୍ବର ଦେଖୁନ୍, ଚାର୍ ଫାଲ୍ ହେଲା ନଡ଼ିଆ। ତ ଏବେକା ଘରକେ ଯିମା। ତ ନଡ଼ିଆ ଚୁପା ଚୁପି, ମିଲୁର ମା ଚୁପୁଛେ ନଡ଼ିଆ। ଚୁପ୍ ବଢ଼ିଆ ସେ। ତ ସେ ନଡ଼ିଆ ଚୁପୁଛେ, ଚୁପି ନି ପାରବା।
କାଣା? ପଥର ଗୁଟେ ମାଗ ପଛେ ହେନା ଅଟକିବା, ପଥର ବାଟି ନି ପାରବୁ ବୁଆ।
ଆମେ ଘର ନି ପାଟି ଯେ ପାରବା।
କିଏ ନେବା? ତୁଇ ତ ପେନ୍ ଯୋ ଫେନ୍ ନ ଘରେ। ତୁଇ ବାଟୁ ଦେ।
ଏ ଆରେ ବାପ ରେ, ଗୁଟେ ଚୋଟରେ ପୁରା ପୁରେଇ ଦେଲା ମିଲୁର ମା ନଡ଼ିଆ।
ଯିମି ମୁଇଁ, ହେଟା ତୁଇ ଗଲେ କରବୁ ତ।
ତ ସେ ଜୁହାର ଜୁହାର କରୁଛେ। ତ ଆମର ଘାଟର ପୂଜା ପୂଜି ସଲା ଏବେକା। ତ ଏବେକା ଯିମୁ ଘରକେ। ତ ଚାଲୁନ୍, ଘର ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ଦେଖାମି ଆପଣମାନକେ। ତ ଭିଡ଼ିଓଟା କଣ୍ଟିନ୍ୟୁ ଏନ୍ଜୟ କରୁନ୍। ତ ପୁରା ଦେଖୁନ୍ ଘାଟଟା କେତେ ଭିଡ଼ ହେଇଛେ, ପୁରା ବହୁତଟି ଭିଡ଼, ମାନେ ବହୁତଟି ଲୋକ୍ ଗାଧି ଆସିଲେନ। ତ ଆମେ ବହୁତ ରାତିରୁ ଆସିଥିନୁ 4 ବଜେନୁ, ତ ଏଇଟା ଟାଇମ୍ ହେଇ ଆସିଲାନ, 5 ବାଜି ଆସିଲାନ। ତ ତୁଳସୀ ଚଉରାରେ ପାଏନ୍ ଦଉଛନ୍ ମୋର୍ ମାଉସୀ। ତ ଭିଡ଼ିଓ ଝାପ୍ସାରେ ଦିଶଲା, ସରି ଫ୍ରେଣ୍ଡ। ତ ଏବେକା ଚାଲନୁ ଘରକେ, ତ ଚାଲୁନ୍ ଘରକେ ଯିମା। ତାପରେ କାଣା କାଣା ବନେଇକିନା ବ୍ରେକଫାଷ୍ଟ ଟିକେ କର୍ମା। ତ ଏଇଟା ମୋର୍ ଭାଇ ଦେଖ, ମାନେ ଗଛ୍ ମାନକେ ପାଏନ୍ ଦେବାର୍କେ 3 ବଜେନୁ ଉଠିକିନା, ମାନେ ଗଛ୍ ମାନକେ ପୁରା, ମାନେ ତାକର୍ ଗଛ୍ କୋଟି ଏତେ ପ୍ୟାର୍ କରସନ୍, ମାନେ କାଣା କହେମି, ପୁରା ନିହାତି ପାଏନ୍ ପୁନା ଦେଇକିନା ସଲଖଉଥିସନ୍ ଗଛ୍କେ। ତ ଏଇଟା ଯାଉଛନ୍ ମୋର୍ ଦାଦା ଦୁଇଟା ଗାଧି। ତ ଏବେକା ଚାଲନୁ ଘରକେ, ଚାଲ ବନାମା କାଣା। ତ ଆଜି ବ୍ରେକଫାଷ୍ଟ ହେଇଥିଲା ଚକୁଳି, ଚାହା, ଆଉ ହେଇଥିଲା ଟମାଟର ଚଟନି। ତ ଚକେଲି ହିଁ କହେସନ୍, ମୁଇଁ ଟିକେ କଟକିଆ ଭାଷାରେ ଚକୁଳି ବୋଲିଦେନି। ତ ଆଜି ହେଇଥିଲା ଚକୁଳି, ମାନେ ଚକେଲ ଆଉ ଚଟନି। ତ ଏବେକା ମୁଇଁ ବ୍ରେକଫାଷ୍ଟ କରମି, ବହୁତ ଜୋରରେ ଭୋକ ଲାଗୁଥିଲା। ତ ଫ୍ରେଣ୍ଡ, ମୁଇଁ ଆପଣଙ୍କୁ ଗୁଟେ ଜିନିଷ୍ ଦେଖେଇ ନି ପାରନି, ଯେନା ତ୍ରିଜଟା ଭସାଣି, ଯେନା ଭସାବାରଟା, କାହିଁକିନା ଆମେ ଯାଇଥିନୁ 4 ବଜେନୁ ଗାଧି, ତ ଆମେ ଜଲ୍ଦି ପୂଜା କନୁ ଆଉ ପଲେଇ ଆସ୍ନୁ। ତ ବାକି ଯେନ୍ ଥିଲେ, ମାନେ ଆମର୍ ପଡ଼ାର ଆଉ ଅଲଗା ପଡ଼ାର ଗାଧି ଯାଏସନ୍, ତ ସେମାନେ ବି ପୂଜା କରବାର୍ ଥିଲା, ତ ମୁଇଁ ସେଥିର୍ଲାଗି ଦେଖେଇ ନି ପାରନି, ସରି। ତ ସେମାନେ ଯେତେବେଲେ ଭସାବାର୍ ଥିଲା, ତ ମୁଇଁ ତ ହେନ ସବୁବେଲେ ରହି ନି ପାରେ ନା, ମାନେ ମୋର୍ ବି କାମ୍ ଥିଲା, ତ ମୁଇଁ ସେଥିର୍ଲାଗି ଘରକେ ପଲେଇ ଆସ୍ନି। ତ ସେମାନେ ଆମେ କହିଦେନୁ ବାଟେ ଯେତେ ଗାଧି ଯାଉଥିଲେ, ତ କହେନୁ କି ଆମେ ତ ପୂଜା କରିକିନା ପଲେଇ ଆସ୍ନୁ, ତ ଏମାନେ ପୂଜା କରବେ ଆଉ ଟିକେ ଭସେଇ ଦେବ ବୋଲିକିନା। ତ ସରି ଫ୍ରେଣ୍ଡ, ମୁଇଁ ଆପଣକେ ତ୍ରିଜଟାର ଯେନ୍ ପୂଜାଟା ତ ଦେଖେଇ ପାରନି, ଯେନ୍ ଭସାଲାଟା ଦେଖେଇ ନି ପାରନି। ତ ଆପଣମାନକେ ମୋର୍ ଆଜିର ଭ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ଭିଡ଼ିଓରେ ଦେଖାବା ନେକ୍ସଟ ଭିଡ଼ିଓରେ। ତ friend, take care, bye bye.